ଗାୟତ୍ରୀ ଧାମ ସମ୍ମୁଖରେ ମୁଁ ପହଞ୍ଚିଗଲି, ଆଉ ସେଟାକୁ ଯିବା ବି ଏକ୍ସପ୍ଲୋର କରିବା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଅଧାରୁ ସ୍କିପ୍ ବି କରିବେନି। ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ସବୁ ମନ୍ଦିର। ଚାଲନ୍ତୁ ଦେଖିବା, ଦର୍ଶନ ବି କରିବା।
वहाँ पे भी कितना।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ଟି ସ୍ୱାଗତ। ତ ରାଉରକେଲାର ଗାୟତ୍ରୀ ଧାମ ସମ୍ମୁଖରେ ମୁଁ ପହଞ୍ଚିଗଲି, ଆଉ ସେଟାକୁ ଯିବା ବି ଏକ୍ସପ୍ଲୋର କରିବା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଅଧାରୁ ସ୍କିପ୍ ବି କରିବେନି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ସମ୍ମୁଖରେ। ତ ଭିତରକୁ ଯାଇ ଏବେ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ସବୁ ମନ୍ଦିରରେ ଅଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଅଧାରୁ ସ୍କିପ୍ କରିବେନି। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଇଟାରେ ଦେଖନ୍ତୁ, ମନ୍ଦିରର ହେଉଛି ଏଣ୍ଟ୍ରାନ୍ସଟା, ଗେଟ୍ଟା ବଢ଼ିଆ ସୁନ୍ଦର ବି ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ସେପଟଟା ଦେଖୁଛନ୍ତି ହେଉଛି ମନ୍ଦିରଟା, ଆଉ ଏପଟେ ମହାଯଜ୍ଞ ଚାଲିଛି ଗାୟତ୍ରୀ ଧାମର, ତ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଆଜି ବି ପ୍ରସାଦ ସେବନ ପାଇଁ ସବୁ ବୁକିଂ ଚାଲିଛି, ଟିକେଟ୍ ପ୍ରସାଦ ବି ନେଇପାରିବେ। ଆଉ ଏପଟେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, କେମିତି କ'ଣ ଭିଉ ଅଛି ମନ୍ଦିରର। ସୁନ୍ଦର ମନ୍ଦିରଟି ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ମନ୍ଦିର ଭିତରେ ବର୍ତ୍ତମାନ ହେଇଗଲି। ସେପଟେ ଦେଖୁଛନ୍ତି ଗାୟତ୍ରୀ ମାଙ୍କର ମୂର୍ତ୍ତି। ଆଉ ଚାଲନ୍ତୁ ଦେଖିବା, ଦର୍ଶନ ବି କରିବା।
वहाँ पे भी कितना।
ବହୁତ ସୁନ୍ଦର ଶାନ୍ତିମୟ ଭକ୍ତିମୟ ପରିବେଶ ଲାଗୁଛି। ବହୁତ ସୁନ୍ଦର ଜାଗାଟେ ବି। ତ ଏଇପଟଟା ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ପ୍ରସାଦ ସେବନ କରାଯାଉଛି, ପ୍ରସାଦ ଦିଆଯାଉଛି ବି, ଲୋକମାନେ ଖାଉଛନ୍ତି। ତ ଏଇପଟେ ସାଙ୍ଗମାନେ ମନ୍ଦିରର ବିଭିନ୍ନ ପୂଜା ସାମଗ୍ରୀ ଦେଖନ୍ତୁ, ଫଟୋଠୁ ନେଇକି ସବୁ ଜିନିଷ ମିଳୁଛି। ଏଇପଟେ ଆସିକି ଆପଣ କିଣାକିଣି କରିପାରିବେ, ନେଇପାରିବେ ଘରକୁ ବି ପୂଜା ସାମଗ୍ରୀ ଜିନିଷ ଗୁଡ଼ିକ। ଏପଟଟା ହେଉଛି ଦେଖନ୍ତୁ ମନ୍ଦିରର କାର୍ଯ୍ୟାଳୟଟା। ଆଉ ସେପଟେ ଦେଖନ୍ତୁ, ସେପଟେ ଚାଲିଛି ଆଜି ମହାଯଜ୍ଞଟା। ବିଭିନ୍ନ ଆଡ଼ୁ ଭକ୍ତମାନେ ସବୁ ଆସିଛନ୍ତି, ବସିଛନ୍ତି ବି, ମହାଯଜ୍ଞ ଚାଲିଛି। ଆଉ ଏଇଟା ଦେଖନ୍ତୁ, ସୁନ୍ଦର ପାଲିଙ୍କିରେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି ପାଲିଙ୍କିଟି। ତ ସାଙ୍ଗମାନେ, ମନ୍ଦିର ବାହାରେ କିଛି ଦେଖନ୍ତୁ, ମାଉସୀମାନେ ନିଜ ହାତ ତିଆରି ଜିନିଷ ସବୁ ଦେଖନ୍ତୁ, ଘର ଉପକରଣ ସବୁ କିଣିକି ନେଇପାରିବେ। ବହୁତ ସୁନ୍ଦର ଜାଗା ଗୁଡ଼ିକ, ସୁନ୍ଦର ଜିନିଷ ସବୁ ଅଛି, ଦେଖିପାରୁଥିବେ। ଷ୍ଟେସନାରୀଠୁ ନେଇକି ସବୁ ଆଇଟମ୍ ସବୁ ଅଛି, ଦେଖନ୍ତୁ। ବି ନେଇପାରିବେ ମନ୍ଦିରକୁ ପୂଜା କରିବା ପାଇଁ।